ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର, ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବିଷୟବସ୍ତୁ ମାନସାଙ୍କ। ପ୍ରଥମେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଓ କିଣି 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ପ୍ରଥମେ ଆମେ କ'ଣ କରିବା, 2 ଟଙ୍କାକୁ 3ଟି ସେଓ କିଣିଛି, ତ ଆମେ ପ୍ରଥମେ 2 ଓ 3ର ଲସାଗୁ ନିର୍ଣ୍ଣୟ କରିବା। 2 ଓ 3ର ଲସାଗୁ ହେଉଛି କେତେ? 2 ଓ 3ର ଲସାଗୁ ହେଲା ଆମର 6। ମନେକର 6ଟି ସେଓ କିଣିଥିଲା, ଆମେ ନେଇଗଲା, ମନେକର 6ଟି ସେଓ କିଣିଥିଲା। ତ କେତେ ହିସାବରେ ସେ କିଣୁଛି? 2 ଟଙ୍କାକୁ 3ଟି ହିସାବରେ, ଅର୍ଥାତ୍ 3ଟି ସେଓକୁ ସେ 2 ଟଙ୍କାରେ କିଣୁଛି। ଯଦି 3ଟି ସେଓର କିଣା ମୂଲ୍ୟ 2 ଟଙ୍କା ହେଲା, 3ଟି ସେଓର କିଣା ମୂଲ୍ୟ 2 ଟଙ୍କା, 3ଟି ସେଓର କିଣା ମୂଲ୍ୟ ଯଦି 2 ଟଙ୍କା ହେଲା, ତାହେଲେ 6ଟି ସେଓର କିଣା ମୂଲ୍ୟ କେତେ ହେବ? 6ଟି ସେଓର କିଣା ମୂଲ୍ୟ, 6ଟି ସେଓର କିଣା ମୂଲ୍ୟ, ଯେହେତୁ ଏଠି 3ର 2 ଗୁଣ, ତାହେଲେ 2ର 2 ଗୁଣ ହେଲା 4 ଟଙ୍କା। 4 ଟଙ୍କା ହେଲା କିଣା ମୂଲ୍ୟ। ତାପରେ ଆମ କିଣା ମୂଲ୍ୟ କଲା, ତ ସେ ବିକୁଛି କେତେ ହିସାବରେ? ଗୋଟିଏ ସେଓକୁ 1 ଟଙ୍କାରେ ବିକିଲା। ଏକଟି ସେଓର ବିକ୍ରୟ ମୂଲ୍ୟ ହେଲା 1 ଟଙ୍କା। ତ ଆମେ ଏଠି ନେଉଛୁ ଏକଟି ସେଓର ବିକ୍ରୟ ମୂଲ୍ୟ, ଏକଟି ସେଓର ବିକ୍ରୟ ମୂଲ୍ୟ 1 ଟଙ୍କା। ତାହେଲେ 6ଟି ସେଓର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେବ? 6ଟି ସେଓର ବିକ୍ରୟ ମୂଲ୍ୟ 6 ଟଙ୍କା ହେବ। ତ ବିକ୍ରୟ ମୂଲ୍ୟ 6 ଟଙ୍କା ହେଲା ଆଉ କିଣା ମୂଲ୍ୟ 4 ଟଙ୍କା ହେଲା, ଅତଏବ ତାର ଲାଭ ହେଲା କେତେ ଦେଖିବା। ଯଦି ବିକ୍ରୟ ମୂଲ୍ୟ 6 ଟଙ୍କା ଆଉ କିଣା ମୂଲ୍ୟ 4 ଟଙ୍କା, ତାହେଲେ ଲାଭ ହେଉଛି 6 ଆମେ 4କୁ ବିଯୋଗ କଲା 2 ଟଙ୍କା, 2 ଟଙ୍କା ଲାଭ ହେଉଛି। କେତୋଟି ସେଓ ସେ ବିକ୍ରୟ କରିବାରୁ 2 ଟଙ୍କା ଲାଭ ହେଲା? 6ଟି ସେଓ। ତ 2 ଟଙ୍କା ଲାଭ ହେଉଛି 6ଟି ସେଓରେ, 2 ଟଙ୍କା ଲାଭ ହେଲା କେତୋଟି ସେଓ? 6ଟି ସେଓ। 2 ଟଙ୍କାରେ ଲାଭରେ ସେ ଦେଉଛି ଯଦି 6ଟି ସେଓ, ତାହେଲେ 1 ଟଙ୍କାରେ ଲାଭ ହେବ କେତୋଟି ସେଓ? 1 ଟଙ୍କାରେ ଲାଭ ହେବ 6 ବିଭକ୍ତକ 2, ଅର୍ଥାତ୍ 3ଟି ସେଓ ହେଲା। 1 ଟଙ୍କାରେ 3ଟି ସେଓର ଲାଭ ହେଉଛି। ତାହେଲେ ଏଇଠି ପ୍ରଶ୍ନ ଦେଇଛି 20 ଟଙ୍କା ଲାଭ ହେଲେ 20 ଟଙ୍କା ଲାଭ ପାଇଁ କେତୋଟି ସେଓ ହେବ? 20 ଟଙ୍କା ଲାଭ ପାଇଁ ସେଓ ହେବ କେତେ? 3 ଗୁଣନ 20, ଅର୍ଥାତ୍ 60ଟି ସେଓ। ତ ଯଦି 20 ଟଙ୍କା ଲାଭ ହେଉଛି, ତାହେଲେ ସେ କେତୋଟି ସେଓ କିଣିଥିଲା? ଯଦି 20 ଟଙ୍କା ଲାଭ ହେଉଛି, ସେ ସେଓ କିଣିଥିଲା କେତୋଟି? 60ଟି ସେଓ କିଣିଥିଲା। ଅତଏବ ସେ ସେଓ କିଣିଥିଲା 60ଟି, ଅତଏବ 60ଟି ସେଓ କିଣିଥିଲା। ହେଇଗଲା ଆମର ଫାର୍ଷ୍ଟ ପ୍ରଶ୍ନ। ଏବେ ଆସିବ ଦ୍ୱିତୀୟ ପ୍ରଶ୍ନ। ଟଙ୍କାକୁ 15ଟି ଲେଖାଏଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା। ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ଏବେ ଆମେ ବିକ୍ରୟ କେତୋଟି ଲେମ୍ବୁ ବିକ୍ରି କରିଥିଲା ସେଟା ଦେଖିବା। ପ୍ରଥମେ 12 ଓ 15ର ଆମେ ଲସାଗୁ ନେଇଯିବା। 15 ଓ 12ର ଲସାଗୁ ହେଇଗଲା କେତେ? 60। 15 ଓ 12ର ଲସାଗୁ ହେଇଗଲା 60। ଅତଏବ ମନେକର ସେ 60ଟି ଲେମ୍ବୁ କିଣିଛି। ଯଦି 60ଟି ଲେମ୍ବୁ କିଣିଥିଲା। ନା ମନେକର 60ଟି ଲେମ୍ବୁ ଯଦି କିଣୁଛି, 15ଟି ଲେମ୍ବୁକୁ 1 ଟଙ୍କା ନେଉଛି। ଏଇଠି ଦେଇଛି 15ଟି ଲେମ୍ବୁର କିଣା ମୂଲ୍ୟ ହେଲା 1 ଟଙ୍କା। ଯଦି 15ଟି ଲେମ୍ବୁର କିଣା ମୂଲ୍ୟ 1 ଟଙ୍କା ହେଲା, ତାହେଲେ 60ଟି ଲେମ୍ବୁର କିଣା ମୂଲ୍ୟ କେତେ ଟଙ୍କା ହେବ? ଡାଇରେକ୍ଟ ଆମେ କରିପାରିବା, ନହେଲେ ଏକଟି ବି କରିପାରିବା। ଏକଟି ଲେମ୍ବୁର କିଣା ମୂଲ୍ୟ ଆମେ ବି ନିର୍ଣ୍ଣୟ କରିବା। ଏକଟି ଲେମ୍ବୁର କିଣା ମୂଲ୍ୟ ହେବ 1 ବିଭକ୍ତକ 15 ଟଙ୍କା। ଯଦି ଏକଟି ଲେମ୍ବୁର କିଣା ମୂଲ୍ୟ 1 ବିଭକ୍ତକ 15 ଟଙ୍କା ହେଲା, ତାହେଲେ 60ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 60ଟି ଲେମ୍ବୁର କିଣା ମୂଲ୍ୟ 1 ବିଭକ୍ତକ 15 ଗୁଣନ 60 ଯଦି କରୁଛୁ, 15 ଚଉ 60, ଅତଏବ 4 ଟଙ୍କା କିଣା ମୂଲ୍ୟ ହେଲା। ଯଦି 4 ଟଙ୍କା କିଣା ମୂଲ୍ୟ ହେଲା, ଏବେ ଆମେ ଦେଖିବା ବିକ୍ରୟ ମୂଲ୍ୟ। ଯଦି 12ଟି ଲେମ୍ବୁକୁ କେତେ ଟଙ୍କାରେ ବିକୁଛି? 1 ଟଙ୍କାରେ ବିକୁଛି। ଆମେ ଏଠି ନିର୍ଣ୍ଣୟ କରିବା 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ। 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ 1 ଟଙ୍କା। ଏକଟି ଲେମ୍ବୁର ଠିକ ସେହିପରି ନିର୍ଣ୍ଣୟ କରିବା। ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 1 ବିଭକ୍ତକ 12 ଟଙ୍କା। ତାହେଲେ 60ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 60ଟି ଲେମ୍ବୁର ବିକ୍ରୟ ମୂଲ୍ୟ 1 ବିଭକ୍ତକ 12 ଗୁଣନ 60, 12 ପଞ୍ଚା 60 ହେଲା 5 ଟଙ୍କା। ବିକ୍ରୟ ମୂଲ୍ୟ ହେଲା 5 ଟଙ୍କା ଆଉ କିଣା ମୂଲ୍ୟ ହେଲା 4 ଟଙ୍କା। କିଣା ମୂଲ୍ୟ 4 ଟଙ୍କା ହେଲା ଆଉ ବିକ୍ରୟ ମୂଲ୍ୟ 5 ଟଙ୍କା, ଅତଏବ ଲାଭ ହେଉଛି କେତେ ଟଙ୍କା? 1 ଟଙ୍କା ଲାଭ ହେଲା। ଲାଭ ହେଲା 1 ଟଙ୍କା। ଲାଭ 1 ଟଙ୍କା ଲାଭ ହେଲା। 1 ଟଙ୍କା ଲାଭ ହେଉଛି କେତୋଟି ଲେମ୍ବୁର ବିକ୍ରୟ ମୂଲ୍ୟରେ? 60ଟି ଲେମ୍ବୁର ବିକ୍ରୟ ମୂଲ୍ୟରେ 1 ଟଙ୍କା ଲାଭ ହେଲା। 60ଟି ଲେମ୍ବୁର 1 ଟଙ୍କା ଲାଭକୁ ହେଉଛି, 1 ଟଙ୍କା ଲାଭକୁ 60ଟି ଲେମ୍ବୁ। ତାହେଲେ ଏଇଠି ଦେଇଛି 10 ଟଙ୍କା ଲାଭ ହେଇଛି ତାର। ତାର ଅର୍ଥ 10 ଟଙ୍କା ଲାଭକୁ, 10 ଟଙ୍କା ଲାଭକୁ ହେବ କେତୋଟି ଲେମ୍ବୁ? 60 ଗୁଣନ 10, 600ଟି ଲେମ୍ବୁ ହେବ। ଅତଏବ ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? 600ଟି ଲେମ୍ବୁ ବିକ୍ରି କରିଥିଲା। ଅତଏବ 600ଟି ଲେମ୍ବୁ ବିକ୍ରି କରିଥିଲା। ଆମେ ନେକ୍ସଟ ପଢ଼ିବା ତୃତୀୟ ପ୍ରଶ୍ନ। ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର 24, ସଂଖ୍ୟା ଦୁଇଟି ସ୍ଥିର କର। ଏଠି ଗୋଟେ ଠିକ ଅଛି କ'ଣ? ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର, ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗ ମଧ୍ୟରେ ଅନ୍ତର ଯାହା, ଅନ୍ତର ଯାହା ସଂଖ୍ୟା ଦୁଇଟିର ଯୋଗଫଳର ଦ୍ୱିଗୁଣ ତାହା। ସଂଖ୍ୟା ଦୁଇଟିର ଯୋଗଫଳର ଦ୍ୱିଗୁଣ ତାହା। ଯେହେତୁ ଦେଇଛି ଏଠି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର 24 ଦେଇଛି, ଏଠି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରେ ବର୍ଗର ଅନ୍ତର ହେଲା 24। ଏଠି ଆମେ ଲେଖିଲା 24 ଯଦି ଦେଇଛି, ଏଠି ଦେଲା 2 ଗୁଣ, ଇଆଡ଼କୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ତାହେଲେ 2 ଗୁଣ ଜାଗାରେ କ'ଣ ହେଇଯିବ? ହରଣ ହେଇଯିବ। 24 ହରଣ 2 କଲା ହେଲା 12। ଯେଉଁ 12 ବାହାରିଲା ସେଟା ହେଲା ସଂଖ୍ୟା ଦୁଇଟିର ଯୋଗଫଳ, ଅର୍ଥାତ୍ 12 ହେଲା ସଂଖ୍ୟା ଦୁଇଟିର ଯୋଗଫଳ। ସଂଖ୍ୟା ଦୁଇଟିର ଯୋଗଫଳ। ତ ଏଇଠୁ ଦେଇଛି ଦୁଇଟି ଏକାନ୍ତର ସଂଖ୍ୟା ଦେଇଛି। ଯଦି ଏକାନ୍ତର ସଂଖ୍ୟା ଦୁଇଟି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ନିଶ୍ଚୟ 2 ଅଧିକ ହେବ। ଏକାନ୍ତର ସଂଖ୍ୟା ହେତୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 2 ଅଧିକ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 2 ଅଧିକ। ତାହେଲେ ଆମେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା। ତ 12 ଯେହେତୁ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି, 12ରୁ ଆମେ 2 ବିଯୋଗ କରିଦେଲା ଆଉ ହରଣ 2 କରୁଛୁ, ଯାହା ହେବ ସେଟା ହେଲା ଆମର ସାନ ସଂଖ୍ୟା। 12 ବିଯୋଗ 2 କଲା 10, 10 ହରଣ ଆମେ 2 କଲା 5 ବାହାରିଲା, 5 ହେଲା ଆମର ସାନ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ବଡ଼ ସଂଖ୍ୟା କଲେ କ'ଣ? 12ରେ 2 ଯୋଗ କରିବା, ତାପରେ ହରଣ 2 କଲା। 12 ଯୋଗ 2 କଲା ହେଲା 14, 14 ହରଣ 2 କରିବା, 7 ହେଲା ଆମର ବଡ଼ ସଂଖ୍ୟା। ଏହିପରି ଆମେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା। ଠିକ୍।